ପାଳନ ହେଉଛି, ତାକୁ ନେଇ କ'ଣ କହିବେ?
ତେଜ ଜ୍ଞାନ ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ଆଜି 25ତମ 25 ବର୍ଷ ସିଲଭର ଜୁବୁଲି ପାଳନ କରାଯାଉଛି। ଏହି ଅବସରରେ ମୁଁ ତେଜ ପାର୍ଖୀ ତେଜ ଗୁରୁ ସରସିଂଙ୍କୁ ପ୍ରଣାମ ଜଣାଉଛି ଏବଂ ଆଜି ଯେଉଁ ଆମ ଫାଉଣ୍ଡେସନର ଲକ୍ଷ୍ୟ ରହିଛି ଯେ ଗୋଟେ ସମୃଦ୍ଧଶାଳୀ ଏବଂ ଶାନ୍ତି ବିଶ୍ୱ ନିର୍ମାଣ କରିବା, ଉଚ୍ଚତମ ବିକଶିତ ସମାଜ ଗଠନ କରିବା ଆମର ମୂଳ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟ ପାଇଁ 25 ବର୍ଷ ଆଜି ଅତିକ୍ରାନ୍ତ ହେଇଛି। ଏଥିରେ ବହୁ ପ୍ରେମୀ ଲୋକମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ସେମାନଙ୍କ ଚେତନାର ପରିବର୍ତ୍ତନ କରିବା ଏବଂ ସେମାନଙ୍କର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଏବଂ ଜୀବନର ରହସ୍ୟ ବୁଝେଇବାରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉଛି। ଏବଂ ଆଜି ଆମର ଡକ୍ଟର ପ୍ରସନ୍ନ ପାଟଶାଣୀ ଏଠି ଉପସ୍ଥିତ ଥିଲେ ଏବଂ ଡକ୍ଟର ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ ଏବଂ ବହୁତ ସେବକ ଏବଂ ଖୋଜିମାନେ ଉପସ୍ଥିତ ଥିଲେ। ବହୁ ଉତ୍ସାହ ଆନନ୍ଦର ସହ ଆମେ ପାଳନ କରୁଛୁ।
ସାର୍, ଆଜି ବାର୍ତ୍ତା ଆପଣ କ'ଣ?
ସମାଜ ପାଇଁ ଆମର ଆଜି ଆବଶ୍ୟକତା ଅଛି ଗୋଟେ ଉଚ୍ଚତମ ବିକଶିତ ସମାଜ ଆମ ସମସ୍ତଙ୍କର ଲକ୍ଷ୍ୟ। ପ୍ରକୃତିକୁ ମଣିଷ ଆସିଛି ଏଇ ସମାଜ ଗଠନ କରିବା ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ଗୋଟିଏ ସ୍ୱାର୍ଥ ଶୂନ୍ୟ, ଅହଙ୍କାର ଶୂନ୍ୟ ସେବା ଦେଇ ଏକ ଉଚ୍ଚତମ ସମାଜ ଗଠନ କରିବା ମୂଳ ଲକ୍ଷ୍ୟ। ଏବଂ ଆଜି ଯେଉଁ ନିର୍ମାଣର ଯୁଗ ଆରମ୍ଭ ହୋଇଛି, ସେ ନିର୍ମାଣ ମହାନିର୍ମାଣରେ ପରିଣତ ହେଉ। ଆଜି ଏ ଯୁବପିଢ଼ିକୁ, ଏ ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ମୁଁ ନିବେଦନ କରିବି।
Thank you, thank you.
25 ବର୍ଷରେ ବହୁତ ସୁନ୍ଦର ଗୋଟେ ସିନ୍ ଆମେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସରଶ୍ରୀ 200ରୁ ବି ଅଧିକ ପୁସ୍ତକ ଜନକଲ୍ୟାଣ ପାଇଁ ଲେଖିଛନ୍ତି, ଯାହାକୁ ପଢ଼ି ଅନେକ ଯୁବପିଢ଼ି ଜ୍ଞାନ ଧ୍ୟାନ ଆଡ଼କୁ ଆକର୍ଷିତ ହେଇଛି। ଗୋଟେ ଛୋଟ ସାପ୍ଲିଂ ଯୋଉଟା ଆମେ ଘରେ ଯେତେବେଳେ ରଖିବା, ତ ଯେତେବେଳେ ବି ଦେଖିବା ଆମକୁ ମନେ ପଡ଼ିବ ଆଜିର ଶିବିର, ଆଜିର ସେସନ୍ କେତେ ସୁନ୍ଦର ଭାବରେ ଆମେ ତାର ଅନୁଭବ ନେଇପାରିଥିଲେ। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମର ତେଜ ସେବକ ଶ୍ରୀ ସତ୍ୟବ୍ରତ ନାୟକକୁ, ସିଏ ଆସିକି ଏହାର ସମାପ୍ତି କରିବେ। ଧନ୍ୟବାଦ।
କୋଟି କୋଟି ଧନ୍ୟବାଦ ଜଣାଇବୁ ଏଭଳି କାର୍ଯ୍ୟକ୍ରମର ଗୁରୁଦାୟିତ୍ୱ ଆମକୁ ଦେଇଥିବାରୁ। ସଫଳ ସେମାନଙ୍କ ପଛରେ ରହିଥିବା ଭୁବନେଶ୍ୱର ଶାଖାର ସମସ୍ତ ତେଜ ସେବକ, ସେମାନଙ୍କର ଅବିଶ୍ରାମ ପରିଶ୍ରମ କରି ଅଖଣ୍ଡ ମହାଦାନକୁ ଏକ ସଫଳ ରୂପାୟନ କରି ଆଜିକୁ ପୂର୍ଣ୍ଣାହୁତି ଦେଇଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ପ୍ଲସ୍ ତା ସହିତ ଏଠିରେ ଉପସ୍ଥିତ ଥିବା ଆମର ଅତିଥି ବୃନ୍ଦ ଆମର ନିମନ୍ତ୍ରଣକୁ ରକ୍ଷା କରି ଆସିକି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲକ୍ଷ୍ୟ ଥିଲା ପ୍ରକୃତିକୁ ତିଆରି କରିବା ଏବଂ ଏ ମଣିଷ ଜାତି ଭଗବାନ ସୃଷ୍ଟି କରିଛନ୍ତି ଯେଉଁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ଭାବରେ, ତାର ମୂଳ ଲକ୍ଷ୍ୟ ହେଲା ପ୍ରକୃତିକୁ ସିଏ ଆସିଛି କ'ଣ ପାଇଁ? ଏ ପ୍ରଶ୍ନର ଉତ୍ତର ଇଏ ତେଜ ଜ୍ଞାନ ଫାଉଣ୍ଡେସନ ଆମର ତେଜ ପାର୍ଖୀ ସରଶ୍ରୀ ଆପଣମାନଙ୍କୁ ଦେଇଛନ୍ତି। କ'ଣ ପାଇଁ ଆମେ ଆସିଛେ, ମୁଁ କିଏ ଏବଂ ମୁଁ କାହିଁକି ଆସିଛି, ମୁଁ କୋଉଠି ପହଞ୍ଚିବି? Who am I and why am I and where am I? ଏ ତିନି ଚାରିଟି ଶବ୍ଦକୁ ଖୋଜ କରିବା, ଖୋଜି ବନିକିରି ଖୋଜ କରିବା, ଇଏ ହେଲା ତେଜ ଜ୍ଞାନ ଫାଉଣ୍ଡେସନର ସରସିଂଙ୍କର ଲକ୍ଷ୍ୟ। ଏବଂ ଏ ଅନୁଷ୍ଠାନ ସେଇଥିପାଇଁ ତିଆରି ହେଇଛି। ସରସିଂଙ୍କର ଆଧ୍ୟାତ୍ମିକତା ଆମେ ଜାଣିଛେ, ଏ ସନାତନ ଧର୍ମ ବହୁ ମୁନି ଋଷିମାନେ ବିବେକାନନ୍ଦଙ୍କଠୁ ଆରମ୍ଭ କରି ରାମକୃଷ୍ଣ ପରମହଂସ, ବହୁ ମୁନି ଋଷିମାନେ ବିଭିନ୍ନ ସମୟରେ ଜନ୍ମ ନେଇଛନ୍ତି। କୁହାଯାଇଛି ବେଦରେ ଗୀତାରେ, ଯେତେବେଳେ ଧର୍ମ ଅନ୍ୟାୟ ଅନୀତି ବ୍ୟଭିଚାର ସଂସାର ବଢ଼ିଯାଏ, ସେତେବେଳେ କିଏ ନା କିଏ ଭଗବାନ ତାହାକୁ ଜନ୍ମ ଦେଇଥାନ୍ତି। ସେମିତି ଦିଗ୍ଦର୍ଶନ ଦେବା ଭିତରେ ସରସିଂଙ୍କର ମଧ୍ୟ ସେଭଳି ଏକବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀରେ ତାଙ୍କର ଜନ୍ମ।
ଏବଂ ମଣିଷ କ'ଣ ପାଇଁ ଆସିଛି ଏବଂ କୋଉଠିକି ଯିବ ଏବଂ ମୃତ୍ୟୁ ପରେ କ'ଣ, ମୃତ୍ୟୁ ଉପରାନ୍ତ ଜୀବନ, ମଣିଷ ମରିଗଲା ପରେ କ'ଣ କରିବ ଏବଂ ମୁଁ କିଏ, ଏ ବିଷୟରେ ସିଏ ଗୁରୁଜୀ ଆମକୁ ଶିକ୍ଷା ଦେଉଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଆମକୁ ମୁନି ଋଷିମାନେ କହୁଥିଲେ ଯେ ଯେଉଁମାନେ ମୁନି ଋଷି ସେମାନେ କ'ଣ ନା ସାଧନା କରନ୍ତି, ସାଧନା କଲେ ତାଙ୍କର ଆତ୍ମସାକ୍ଷାତକାର ହୁଏ। ବିଶ୍ୱ ଶାନ୍ତି ଆମର ଆଜି ଆବଶ୍ୟକତା ଅଛି। ଆଜି ବ୍ୟକ୍ତିଗତ ସ୍ତରରେ ଜୀବନର ଶାନ୍ତି ଏବଂ ସମାଜରେ ଶାନ୍ତି, ବିଶ୍ୱ ଶାନ୍ତି। ଏଇ ବିଶ୍ୱ ଶାନ୍ତିର ବାହକ ଭାବରେ ଆମ ତେଜ ଗୁରୁ ସାକ୍ଷୀ ଆଜି ଗୋଟିଏ ଅନୁଷ୍ଠାନ କରିଛନ୍ତି, ତେଜ ଜ୍ଞାନ ଫାଉଣ୍ଡେସନ, ଏବଂ ସେଥିରେ ସେ କହୁଛନ୍ତି ଉଚ୍ଚତମ ବିକଶିତ ସମାଜ ଆମର ଲକ୍ଷ୍ୟ। ଖୁସି ଏବଂ ଏ ତେଜ ଜ୍ଞାନ ଫାଉଣ୍ଡେସନ ଗୋଟେ ଉନ୍ନତ ସମାଜ ଏବଂ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟ କରୁଛି। ଆଜି 25 ବର୍ଷ ହେଇଛି। ଏହି ଅବସରରେ ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛି।